ଗତ ଦିନରେ ଯେଉଁମାନେ କିଛି କରିନାହାନ୍ତି, ଯେଉଁମାନଙ୍କର ହାତରେ ଶାସନ ଥିଲା, ଆମେ କେବଳ ମାତ୍ର କମ୍ ଦିନରେ ବର୍ଷେ ଦେଢ଼ ବର୍ଷ ହେଇଛି, କିନ୍ତୁ ଆମେ 5-6 ମାସ ଭିତରେ ଏଥିପାଇଁ ଯେଉଁ ଟଙ୍କାର ଆବଶ୍ୟକ ଥିଲା, ତା'ର ଉନ୍ନତି ସକାଶେ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶହୀଦଙ୍କର ସମ୍ମାନାର୍ଥେ ସେ 6 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତ ଆଗାମୀ ଦିନରେ ବି ତାଙ୍କୁ ଆହୁରି ଦେବା ପାଇଁ ଏବଂ ଯେଉଁମାନେ କହୁଛନ୍ତି କି ଆଜି ବି ଶହୀଦମାନଙ୍କର ପରିବାରକୁ ଯେଉଁ ଘରଟିଏ ନାହିଁ କଥା କହୁଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି ଯେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଶହୀଦ ପରିବାରକୁ ବି ଚିହ୍ନଟ କରି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଅନ୍ତ୍ୟୋଦୟ ଗୃହ ଯୋଜନାରେ ଦେବା ପାଇଁ ବି ଯୋଜନା ହେଇଛି। ତେଣୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବି। ତତ୍ ସହିତ ବି ଯେଉଁମାନେ ଇମର୍ଜେନ୍ସିରେ ଜରୁରୀକାଳୀନ ସମୟରେ ଯେଉଁମାନେ ବି ମିଶା କେସ୍ରେ ଯେଉଁମାନେ ବି ଜେଲକୁ ଯାଇଥିଲେ, ସେମାନଙ୍କୁ ବି ସରକାର ଆଜି ପେନ୍ସନ୍ ଦେବାର ବି ବ୍ୟବସ୍ଥା କରିଛନ୍ତି। ତ ଶହୀଦମାନଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କର ପରିବାରମାନଙ୍କୁ ସମ୍ମାନ ଦେବା ପାଇଁ ଇଏ ସରକାର ସବୁବେଳେ ସଚେତନ ରହିଛି ଏବଂ ଆଗାମୀ ଦିନରେ ବି ତାଙ୍କୁ ନିଶ୍ଚୟ ସମ୍ମାନ ଦେବା କାମ କରିବ। ଆପଣ ଜାଣନ୍ତି କି ଆଜି ଶହୀଦ ଲକ୍ଷ୍ମଣ ନାୟକ, ତାଙ୍କ ନାଁରେ ବି ଆମ ସରକାର ଆଜି ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ କରିଛନ୍ତି। ଏବଂ ମାଧବ ସିଂ ଯିଏ, ସେ ବି ଜଣେ ଆଦିବାସୀ ନେତା ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ନାଁରେ ବି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କରାଯାଇଛି। ଆଦିବାସୀ ପିଲାମାନେ ଯେଉଁମାନଙ୍କର ଡ୍ରପ୍ ଆଉଟ୍ ହେଉଥିଲେ, ତାଙ୍କୁ ପ୍ରୋତ୍ସାହନ ରାଶି ବାବଦକୁ ନାଇନ୍ଥ କ୍ଲାସ୍ରେ ଏବଂ ଇଲେଭେନ୍ଥ କ୍ଲାସ୍ରେ 5000 ଦେବାର ବ୍ୟବସ୍ଥା ରହିଛି। ଇଏ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜି ସମ୍ମାନ ଦେବାର କାମ ଆମ ସରକାରରେ ହେଉଛି। ଧନ୍ୟବାଦ।
ଦୁର୍ଭାଗ୍ୟ, ଶହୀଦ ସ୍ମୃତି କମିଟିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଭାବେ ମୁଁ ଏହାକୁ ତୀବ୍ର ନିନ୍ଦା କରୁଛି ଯେ ଶହୀଦ ପୀଠ ହେଉଛି ଏକ ମହାନ ମହାର୍ଘ୍ୟର ପୀଠ। ଏ ପୀଠରେ ରକ୍ତ ବଳିଦାନ ଦେଇ ଭାରତବର୍ଷ ପାଇଁ ଯେଉଁମାନେ ଆଜାଦି ଆଣିଥିଲେ, ତାଙ୍କୁ ସ୍ମରଣ କରିବା ହେଉଛି ଆମର ଏ କାର୍ଯ୍ୟକ୍ରମ। 40 ବର୍ଷ ହେଲା ମଶାନ ଯାତ୍ରା ଚାଲିଛି ଏବଂ ବାବା ଆମର ଜଗନ୍ନାଥ ତ୍ରିପାଠୀ 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏ କାର୍ଯ୍ୟକ୍ରମର ସେଥିରେ ଜନକ। ଆମେ ବାରମ୍ବାର କହି ଆସୁଛୁ, ବାରମ୍ବାର କହୁଛୁ ଯେ ଶହୀଦ ସ୍ମୃତି ପୀଠରେ କୌଣସି ରାଜନୈତିକ ମଞ୍ଚ ଭାବେ ବାକ୍ ବିତଣ୍ଡା ନ ହେଉ। ବାରମ୍ବାର ଜଣେ ସରକାରକୁ ଅନ୍ୟ ଜଣେ ସରକାର ଅତି କଦର୍ଯ୍ୟ ଭାବେ କୁତ୍ସାରଟନା ନ କରନ୍ତୁ। କିନ୍ତୁ ଏହା ପରମ୍ପରାବାଦୀ ଚାଲି ଆସିଛି ଏବଂ ଆସନ୍ତା ଥରକୁ ଶହୀଦ ସ୍ମୃତି କମିଟି ତରଫରୁ ଏହା ରିଜଲ୍ୟୁସନ୍ କରାଯିବ ଯେ ଏ ଜାଗାରେ ଆସନ୍ତା ଅଗଷ୍ଟ 24 ତାରିଖରୁ ଆଉ କୌଣସି ରାଜନୈତିକ ଭାଷଣ ହେବ ନାହିଁ।
ଗତ ଦିନରେ ଯେଉଁମାନେ ଦାୟିତ୍ୱ ଥିଲେ ଦୀର୍ଘ ଦିନ ଧରିକି, ସେମାନେ ନିଃସହାୟ, ଅସହାୟ, କିଛି କରିପାରିଲେ ନାହିଁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ଯଶସ୍ୱୀ ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ ମହୋଦୟଙ୍କୁ। ସେ ଗତ ବର୍ଷ ଆଜିର ଦିନରେ ଏଇଠାରେ ଠିକ ଆଜିର ଦିନରେ ସିଏ ଘୋଷଣା କରିଦେଇଥିଲେ ଯେ ଆସନ୍ତା ବର୍ଷ ଭିତରେ ଆମେ ନିଶ୍ଚିତ ଭାବରେ ଏଇ ଶହୀଦ ମାଟି ପାଇଁ ଟଙ୍କା ଆଣିବୁ ଆଉ ଆସନ୍ତା ଦିନରେ ଭବ୍ୟ ଦିବ୍ୟ ମିନାର ଗୋଟେ କରିବୁ କହିକି ବର୍ଷେ ନ ପୂର୍ବ ମାତ୍ର 6 ମାସ ଭିତରେ 6 କୋଟି ଟଙ୍କା ଆଣିଦେଲେ। ମୁଁ ଧନ୍ୟବାଦ ଦେବି ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଆମର ମନ୍ତ୍ରୀଙ୍କୁ, ସମସ୍ତଙ୍କୁ, ଯେଉଁମାନେ ଦୀର୍ଘ ଦିନ ଦାୟିତ୍ୱ ଥିଲେ, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି। ସେଇ ଶହୀଦ ପରିବାରକୁ ଘର ଟିକେ ମିଳୁନଥିଲା, ସେମାନଙ୍କର ଗାଁକୁ ଯିବାକୁ ରାସ୍ତା ଟିକେ ମିଳୁନଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଆସିଲା ପରେ 2014 ମସିହାରୁ ଆପଣ ଦେଖିବେ ପ୍ରତ୍ୟେକ ଘରେ, ଗରିବ ଘରେ ପ୍ରଧାନମନ୍ତ୍ରୀ ଆବାସ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଲା ପରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଖୋଜି ଖୋଜି କରି ନିଃସହାୟ ଲୋକଙ୍କୁ, ଗରିବ ଲୋକଙ୍କୁ, ଅସହାୟ ଲୋକଙ୍କୁ, ଶହୀଦ ପରିବାରକୁ ଆମେ ଘର ଦଉଛୁ। ଏବେ ସର୍ଭେ ହେଇଛି, ଯେଉଁମାନେ ରହିଯାଇଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ଘର ନ ପାଇକରି ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେବା ବ୍ୟବସ୍ଥା କରାଯାଇଛି। ଏଇଟା ରାଜନୈତିକ ମଞ୍ଚ ନୁହଁ, କିନ୍ତୁ ନିଶ୍ଚିତ ଭାବରେ ଆମେ ନବରଙ୍ଗପୁର ଲୋକ ଜାଣିବା କଥା, ଗତ 5 ବର୍ଷ ଭିତରେ ମାତ୍ର 5ଟି 11ଟି ଅପଗ୍ରେଡେସନ ହେଇଥିଲା ଆମର ଇଲେଭେନ୍ଥ ଟେନ୍ଥ। ମୁଁ ଧନ୍ୟବାଦ ଦେବି ଆମର ଯଶସ୍ୱୀ ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ ମହୋଦୟଙ୍କୁ, ଆମର ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ମୋହନ ମାଝୀଜୀଙ୍କୁ, ଯେ ଆମର ବର୍ଷେ ନ ପୂରୁଣୁ 15ଟା ସ୍କୁଲ, ନବରଙ୍ଗପୁର ଜିଲ୍ଲାର 15ଟା ସ୍କୁଲକୁ ଅପଗ୍ରେଡେସନ କରାଗଲା।
ଧନ୍ୟବାଦ ଦେବି ମୁଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀକୁ। +3 ଚାରିଟା କରାଗଲା, ପିଲା ଆରମ୍ଭ ହେଲାଣି, ପଢୁଛନ୍ତି, ଆଗାମୀ ଦିନରେ ଆହୁରି ଅଧିକ ହେବ। ଧନ୍ୟବାଦ ଦେବି ମୁଁ ସ୍ପୋର୍ଟସ ମିନିଷ୍ଟରକୁ, 24 କୋଟି ଟଙ୍କା ଦେଇଛନ୍ତି, ସ୍ପୋର୍ଟସର ଗୋଟେ ହବ୍ ହବ। ଧନ୍ୟବାଦ ଦେବି ମୁଁ ରାଜସ୍ୱ ମନ୍ତ୍ରୀଙ୍କୁ। ସ୍ୱପ୍ନ ଥିଲା ଏଇଠି ଗୋଟେ ଡକ୍ଟର ଆସୁନଥିଲେ, ଏଇଠି ଗୋଟେ କମ୍ପାଉଣ୍ଡର ଆସୁନଥିଲେ, ଏଇଠି ମେଡିକାଲ କଲେଜ ହବ ଆଉ ଆସନ୍ତା ଦଶହରା ପାଖାପାଖିରେ ମେଡିକାଲ କଲେଜ ହବ। ଆଉ କେତେ କଣ ଅଛି, ବହୁତ ମଧ୍ୟ ଆଜି ଆମର ଅଛନ୍ତି ବକ୍ତା। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମହୋଦୟଙ୍କୁ, ସିଏ ଆସି ଏତିକି ସମୟ ଦେଲେ, ବିଶେଷ କିଛି କହୁନାହିଁ। ଆଉ ଗୋଟେ ମଞ୍ଚରେ ଆମେ କଣ କଣ କରିଛୁ ଆମେ ସମସ୍ତ ବିସ୍ତାରିତ ଭାବରେ କହିବି। ଏତିକି କହିକି ମୋ ବାଣୀକୁ ବିରାମ ଦଉଛି। ବୋଲ ଭାରତ ମାତା କି।
ଜୀବନ ଦେଇଥିଲେ, ମୋର ପିଲା ପାଠ ପଢିବ, ପାଠ ପଢା ଖରଚ କରାଗଲା, ଜମି ଦେଇପାରୁନି ସରକାର। ଯେକୌଣସି ସରକାର ହଉ, ଯେକୌଣସି ସରକାର ହଉ, ବିଜେଡି ହଉ, ବିଜେପି, କୌଣସି ସରକାର ଆସୁ, କାମ କରିବା ଆବଶ୍ୟକତା ଅଛି, ସେ ଦାୟିତ୍ୱ ନିର୍ବାହ କରିବା ଆବଶ୍ୟକତା ଅଛି। ନିର୍ବାହ ନ କଲେ ତାଙ୍କର ଆତ୍ମା ଶାନ୍ତି ପାଇବ ନାହିଁ। ଏ ଭାବନା ରଖିବା ଆବଶ୍ୟକତା ଅଛି। କଣ କରିଛନ୍ତି, କିଏ ଅଛନ୍ତି, କଣ କରିବେ ସେମାନେ ଜାଣିଛନ୍ତି, କିନ୍ତୁ କରିକି ଦେଖାଇବା ଆବଶ୍ୟକତା ଅଛି। କରିକି ଦେଖାନ୍ତୁ। ସେଟା ମାନ୍ୟବର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଆଜି ଆସିଛନ୍ତି। ଆମେ ଜାଗା ପାଇଁ ଚିଠି ଲେଖିଛୁ। ଆମେ ଜାଗା ନ ମିଳିବାରୁ ଆମେ ପିଲା, ଆଦିବାସୀ ପିଲାମାନଙ୍କର ଡୋନେସନ ଯାହା ମିଳୁଛି ସେଇ ପଇସାରେ ଜମି କିଣିଛୁ। ଆମେ ଜମି କିଣିକିରି ଜମିକୁ ଆମେ ସରକାରକୁ ଦେବୁ, ସରକାର ଆମକୁ ଜମି ଦେବେ। କେତେ ବିଡ଼ମ୍ବନା କଥା ଏଟା, କେତେ ବିଡ଼ମ୍ବନା। ଆମେ ଜମି କିଣିବୁ ସରକାରକୁ, ସରକାର ଆମକୁ ଜମି ଦେବେ। ଏଇଟା ପାଇଁ ଆମର ଲୋକମାନେ ଜୀବନ ବଳିଦାନ ଦେଇଥିଲେ ଯେ କି ଆଦିବାସୀ ଲୋକମାନେ, ମୋର ଆଦିବାସୀ ପାଠ ପଢିବ, ଉଚ୍ଚ ଶିକ୍ଷିତ ହେବ, ସେ ଆଶା ଆଶାରେ ରହିଯାଇଛି। ସେ ମୋ ନିବେଦନ ସମସ୍ତଙ୍କୁ, ମୋର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଆସିଛନ୍ତି, ସେ ଟିକେ ବିଚାର କରିବେ ଯେ ମୋର କର୍ତ୍ତବ୍ୟ କ'ଣ। ମୁଁ ତାକୁ ପାଠ ପଢ଼ା ଆବଶ୍ୟକତା ନୁହେଁ, ସେ ଜାଣିଛନ୍ତି ସମସ୍ତେ। ସେ ଗୋଟେ ସଂଗ୍ରାମୀ ନେତା, ସେ ଲୋକର ଭଲ ମନ୍ଦ ଜାଣିଛନ୍ତି। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ସଂଗ୍ରାମୀ ହାଟର ମାନ ରଖିବେ ଏବଂ ଆମର ଅଞ୍ଚଳର ବିକାଶ କରିବା ପାଇଁ କେମିତି ଯତ୍ନବାନ ହେବେ। ତତ୍ସଙ୍ଗେ ମୁଁ ଯାଇଥିଲି ମଝିରେ ଉମରକୋଟ, ଝରିଗାଁ, ରାୟଗଡ଼ ଅଞ୍ଚଳରେ। ଆଜି 15 ସେଟଲମେଣ୍ଟ ହେଇପାରିଲା ନାହିଁ କି ଲୋକମାନେ ସଂଗ୍ରାମ କରିବାକୁ ବାହାରିଛନ୍ତି। ଏ କଥା ମାନେ ସବୁ ଆମେ ଜାଣିବା ଆବଶ୍ୟକତା। ତୁରନ୍ତ କେମିତି ସମାଧାନ ହବ ତା ପାଇଁ ଯଦି ବ୍ୟବସ୍ଥା କରିବା, ତାହେଲେ ଏ ସଂଗ୍ରାମୀ ଭାବିବେ ଯେ ଆମେ ଜୀବନ ଦେଇଥିଲୁ, ମୋର ସୁବିଧାରେ ଅଛନ୍ତି, ସୁବିଧା ପାଉଛନ୍ତି। ଏତିକି ଆଶା ରଖିବା। ଆଉ ବେଶୀ କିଛି କହୁନି। ଧନ୍ୟବାଦ, ନମସ୍କାର।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।